ଉପର ମୁହାଁ ପାରଦ, ଆକାଶରୁ ବର୍ଷୁଛି ଅଗ୍ନିପିଣ୍ଡୁଳା। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା। ଅସହ୍ୟ ତାତି ଓ ଖରାରେ ଅସ୍ତବ୍ୟସ୍ତ ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ଗ୍ରୀଷ୍ମର ପ୍ରକୋପ। ସକାଳ 8ଟା ପରଠାରୁ ବଢ଼ୁଛି ଖରାର ତେଜ। ମଧ୍ୟାହ୍ନ ଓ ଅପରାହ୍ନରେ ଅସହ୍ୟ ତାତି। ଆଜି ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ପାଲଟିଥିଲା ସବୁଠାରୁ ଉତ୍ତପ୍ତ ସହର। ପାରା 42.4 ଡିଗ୍ରୀ ସେଲସିୟସ୍ ପାର କରିଥିଲା। ସମ୍ବଲପୁରରେ 41.8, ହୀରାକୁଦରେ 40.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। କାଲିଠାରୁ 15 ତାରିଖ ଯାଏଁ କିଛି ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦିନର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। କାଲି ପାଇଁ ଚାରି ଜିଲ୍ଲା, 14 ଓ 15 ତାରିଖରେ ଆଠଟି ଲେଖାଏଁ ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି।
अगला 2 दिन में स्पेशली टेम्परेचर और भी 2 से 3 डिग्री राइज करने का चांसेस है, तो हीट वेव वार्निंग भी हमारा इसका वजह से है और हॉट वेदर कंडीशंस हमारा स्टेट का मोस्ट ऑफ the places में ही रहने का चांसेस है। हीट वेव का वार्निंग जो है, सुंदरगढ़, केउंझर, मयूरभंज, बालासोर 13 तारीख में, 14 तारीख में सुंदरगढ़, केउंझर, मयूरभंज, बालासोर, झारसुगुड़ा, संबलपुर, 15 को सुंदरगढ़, केउंझर, मयूरभंज, झारसुगुड़ा, संबलपुर, देवगढ़, अंगुल, बौद्ध और बाकी सभी डिस्ट्रिक्ट्स में ही हमारा हॉट वेदर कंडीशंस रहने का चांसेस है।
କାଲିଠାରୁ 15 ତାରିଖ ଯାଏଁ କଲବଲ କରିବ ତାତି। 16 ତାରିଖରୁ ପାଗରେ ହେବ ପରିବର୍ତ୍ତନ। ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ଦିଗ ବଦଳାଇବ। ବଙ୍ଗୋପସାଗରରୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପ ପ୍ରଭାବରେ 16 ତାରିଖରେ ଉତ୍ତର ଉପକୂଳ, ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି।
ବର୍ତ୍ତମାନ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ସେ ବାୟୁର ଦିଗ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି, ଯେଉଁଟାକି 16 ତାରିଖ ବେଳକୁ ବଙ୍ଗୋପସାଗରରୁ ପୂର୍ବ ଦିଗରୁ କିଛି ମାତ୍ରାରେ ଜଳୀୟ ବାଷ୍ପ ବାୟୁମଣ୍ଡଳରେ ପ୍ରବେଶ କରି ଓଡ଼ିଶା ରାଜ୍ୟରେ ଆମର ପ୍ରବେଶ କରିବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ଉତ୍ତର ଉପକୂଳ ଓଡ଼ିଶା ସମେତ ଯେଉଁଟା ରହୁଛି ଦକ୍ଷିଣରେ ଖୋର୍ଦ୍ଧା, ତା ସହିତ ନୟାଗଡ଼, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଏସବୁ ଜିଲ୍ଲାରେ ଆମର ଯେଉଁ ଗ୍ରୀଷ୍ମ ପ୍ରବାହକୁ ପ୍ରତିହତ କରିବା ପାଇଁ ଯେଉଁ ଜଳୀୟ ବାଷ୍ପ ଆସିବ, ସେଥିରେ ବର୍ଷା ଆମର ଯେଉଁ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି।
ଦିନ ବଢ଼ିବା ସହ ବଢ଼ୁଛି ତାତି। ଖରାର ପ୍ରକୋପରେ ଆଉଟୁ ପାଉଟୁ ଲୋକେ। ଦିନ 10ଟା ପରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଲାଣି। ତାତିରୁ ରକ୍ଷା ପାଇବା ପାଇଁ ଛତା, ମୁଣ୍ଡରେ ଟୋପି ପିନ୍ଧି ବାହାରକୁ ଲୋକେ ବାହାରୁଥିବା ଦେଖିବାକୁ ମିଳିଛି। ଅପରାହ୍ନ 5ଟା ଯାଏଁ ଖାଁ ଖାଁ ରହୁଛି ରାସ୍ତାଘାଟ। ଥଣ୍ଡା ପାନୀୟ, ଆଖୁରସ, ତରଭୁଜ ଆଦି ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି।
ବାହାରକୁ ବାହାରିବାଟା ବି ବହୁତ କଷ୍ଟ ହେଉଛି। ବିନା ପାଣି ଆଉ ଛତାର ଏଠୁ ବାହାରକୁ ବାହାରି ହେଉନାହିଁ। ଆଉ ଲୋକମାନେ ଯିଏ ଆସୁଛନ୍ତି କୌଣସି କାମରେ ବି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖରା ତ ପ୍ରବଳ ହେଉଛି, ନିଆଁର ବର୍ଷା ହେଉଛି। ଆମକୁ ଯିବା ବାଧ୍ୟ ନଥାଏ, କିନ୍ତୁ ଏକ୍ଜାମ୍ ହେଉଛି, ସେଥିପାଇଁ ଯିବାର ବାଧ୍ୟ। ବହୁତ କଷ୍ଟ ହେଉଛି। ଏମିତି ଲାଗୁଛି ମାନେ ନିଆଁର ମାନେ ବର୍ଷା ହେଲା ପରି ଲାଗୁଛି।
ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ଶୁଷ୍କ ବାୟୁ ସୂର୍ଯ୍ୟକିରଣ ପ୍ରଭାବରେ ଉତ୍ତପ୍ତ ହେଉଛି ବାୟୁମଣ୍ଡଳ। ଫଳରେ ତାପମାତ୍ରା ବୃଦ୍ଧି ପାଉଥିବା ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। Bureau report, Kalinga TV.